ଫୋନି ବାତ୍ୟା ପରେ ବେହାଲ ରାଜଧାନୀବାସୀ। ଏବେ ବି ଅଧିକାଂଶ ଲୋକଙ୍କ ପାଖରେ ନା ପହଞ୍ଚିଛି ବିଜୁଳି, ନା ମିଳୁଛି ପାଣି। ମୋବାଇଲ ଇଣ୍ଟରନେଟ୍ ସବୁ ଠପ୍। ପୁଣି ଦାଉ ସାଧିଛି ଠପ୍ ହୋଇଯାଇଥିବା ବ୍ୟାଙ୍କ ସେବା। ଆକାଉଣ୍ଟରେ ଟଙ୍କା ଥିଲେ ବି ଲୋକଙ୍କ ପକେଟ୍ ଖାଲି। ଏମିତିରେ ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ।
ବିଜୁଳି ନାହିଁ, ପାଣି ନାହିଁ, ମୋବାଇଲ ଇଣ୍ଟରନେଟ୍, ବ୍ୟାଙ୍କ ସେବା ସବୁ ଠପ୍। ଯେଉଁ କେତେଟା ଏଟିଏମ୍ରେ ଟଙ୍କା ଅଛି, ସେଠି ଲୋକଙ୍କର ଲମ୍ବା ଲାଇନ୍। ପୁଣି ବିମୁଦ୍ରୀକରଣର ସ୍ଥିତିକୁ ତାଜା କରିଛି ଏହି ଚିତ୍ର। ମୋବାଇଲ ଇଣ୍ଟରନେଟ୍ ସେବା ସବୁ ବନ୍ଦ ଯୋଗୁଁ ବ୍ୟାଙ୍କଗୁଡ଼ିକରେ ଲିଙ୍କ ଫେଲ୍, କୌଣସି ଟ୍ରାଞ୍ଜାକ୍ସନ୍ ହୋଇପାରୁନାହିଁ। ଡିଜିଟାଲ ଟ୍ରାଞ୍ଜାକ୍ସନ୍ ମଧ୍ୟ ବନ୍ଦ ହୋଇଯାଇଛି। ଲୋକଙ୍କ ପାଖରେ କ୍ୟାସ୍ ନାହିଁ। ଏମିତିରେ କେମିତି ଚାଲିବ ସବୁକିଛି? ପରସ୍ପରକୁ ଏହି ପ୍ରଶ୍ନ ପଚାରୁଛନ୍ତି ଲୋକେ। ସେପଟେ ଟେଲିଫୋନ୍ କମ୍ପାନୀମାନଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସେବା ସ୍ୱାଭାବିକ କରିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତେ ଦାୟିତ୍ୱ ନେଇକି ଟେଲିଫୋନ୍ କମ୍ୟୁନିକେସନ୍ କେମିତି ବିଶେଷ କରିକି ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାରେ ରିଭାଇଭ୍ ହଉ, ତା ଛାଡ଼ିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଅନ୍ୟ ଅଞ୍ଚଳ ରିଭାଇଭ୍ ହଉ, ତା ପାଇଁ ପ୍ରାଥମିକତାରେ କାମ ଆରମ୍ଭ ହୋଇଛି।
अपने सुपरविजन में ये सारा जो भी रिवाइवल का काम चल रहा है, इसको अपने सुपरविजन में कराने की कोशिश कर रहे हैं। रोज़ रिव्यू कर रहे हैं पांचों जितनी भी ये चार टेलीकॉम कंपनीज हैं और इंफ्रा कंपनी जो एटीसी और भारती इंफ्राटेल है, उन सब के साथ रिव्यू कर रहे हैं।
ଏଥିସହ ଡହ ଡହ ଖରା ଗରମ ଭିତରେ ବିଜୁଳି ଆଉ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। କେଉଁ ଏରିଆରେ କେବେ କରେଣ୍ଟ ଆସିବ ଆଉ ପାଣି ଯୋଗାଣ ସ୍ୱାଭାବିକ ହେବ, ତାର ସନ୍ତୋଷଜନକ ଉତ୍ତର କାହାରି ପାଖରେ ନାହିଁ। ତଥାପି ପରିସ୍ଥିତିକୁ ଦେଖି ମ୍ୟାନେଜ କରିବାକୁ ପୂରା ପୂରା ଚେଷ୍ଟାରେ ଅଛନ୍ତି ବିଭାଗୀୟ ଅଧିକାରୀ। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, କେବେ ସୁଧୁରିବ ସ୍ଥିତି, କେବେ ସ୍ୱାଭାବିକ ହେବ ଠପ୍ ପଡ଼ିଯାଇଥିବା ସମସ୍ତ ସେବା, ଫୋନି ପ୍ରଭାବରୁ କେବେ ମିଳିବ ମୁକ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନ ସେଠୀଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।
ଖୁବ୍ ଶୀଘ୍ର ଟେଲି ଯୋଗାଯୋଗ ସମସ୍ୟା ଦୂର ହେବ। ବ୍ୟାଙ୍କିଂ ସେକ୍ଟରରେ ଇଣ୍ଟରନେଟ୍ ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ସ୍ୱାଭାବିକ ହେବ ବୋଲି ସୂଚନା ଦେଇଛନ୍ତି ସୂଚନା ଓ ଲୋକସମ୍ପର୍କ ସଚିବ ସଞ୍ଜୟ ସିଂ। ଟେଲି ଯୋଗାଯୋଗ ବ୍ୟବସ୍ଥା କାର୍ଯ୍ୟକ୍ଷମ କରିବାକୁ ବ୍ୟବସ୍ଥା ହୋଇଛି। ବିଏସ୍ଏନ୍ଏଲ୍ର ଦୁଇଟି, ଭୋଡାଫୋନ୍ର ଗୋଟିଏ ଏବଂ ଜିଓର ଗୋଟିଏ ମାଷ୍ଟର ସୁଇଚିଂ ସେଣ୍ଟରକୁ ଗତକାଲି ପାୱାର ସପ୍ଲାଏ ଦିଆଯାଇଛି। ଆର୍ବିଆଇର କହିବା କଥା ଯେ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ଆବଶ୍ୟକ ଅନୁଯାୟୀ ନଗଦ ଟଙ୍କାର ବ୍ୟବସ୍ଥା ହୋଇଛି। ବର୍ତ୍ତମାନ ସୁଦ୍ଧା 50% ବ୍ୟାଙ୍କ କାର୍ଯ୍ୟକ୍ଷମ ହେଲାଣି। ପୁରୀ ପାଇଁ ଖୁବ୍ ଶୀଘ୍ର ମୋବାଇଲ ଏଟିଏମ୍ ବ୍ୟବସ୍ଥା କରାଯାଉଛି। 12 ତାରିଖରୁ ପୁରୀରେ ବିଦ୍ୟୁତ୍ ଯୋଗାଣ କାମ ଆରମ୍ଭ ହେବ। 9 ସୁଦ୍ଧା ଖୋର୍ଦ୍ଧା ଏବଂ ଜଟଣୀରେ ଜଳ ଯୋଗାଣ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ ବୋଲି ସୂଚନା ଦେଇଛନ୍ତି ସୂଚନା ଓ ଲୋକସମ୍ପର୍କ ସଚିବ।
ଆମର ଭୁବନେଶ୍ୱରରେ ଚାରୋଟି ମାଷ୍ଟର ସୁଇଚିଂ ସେଣ୍ଟର୍ସ ଅଛି, ଯେଉଁଥିରେ କି ଏଣ୍ଟାୟାର ଟେଲିକମ୍ୟୁନିକେସନ୍ ନେଟୱାର୍କଟା କଣ୍ଟ୍ରୋଲ ହୁଏ। ମାଷ୍ଟର ସୁଇଚିଂ ସେଣ୍ଟର ଆମର ଚାରୋଟି ଅଛି, ଦୁଇଟି ବିଏସ୍ଏନ୍ଏଲ୍ର, ଇନଫ୍ୟାକ୍ଟ ପାଞ୍ଚଟି ଅଛି, ଦୁଇଟି ବିଏସ୍ଏନ୍ଏଲ୍ର, ଗୋଟେ ଭୋଡାଫୋନ୍ର, ଗୋଟେ ଜିଓର ଆଉ ଗୋଟେ ଏୟାରଟେଲ୍ର। ସୋ ପାଞ୍ଚଟି ମାଷ୍ଟର ସୁଇଚିଂ ସେଣ୍ଟର୍ସ ଅଛି। ଏ ପାଞ୍ଚଟା ମାଷ୍ଟର ସୁଇଚିଂ ସେଣ୍ଟର ଭିତରୁ ଚାରୋଟି ସେଣ୍ଟରକୁ ବର୍ତ୍ତମାନ ଫଙ୍କସନାଲ କରିଦିଆଯାଇଛି। ଗୋଟିଏ ଏୟାରଟେଲ୍ର ସୁଇଚିଂ ସେଣ୍ଟରକୁ ପାୱାର ସପ୍ଲାଇ ଦିଆଯାଇ ନାହିଁ, ପାୱାର ସପ୍ଲାଇ ରେଡ଼ି ଅଛି। ଏୟାରଟେଲ୍ର ତାଙ୍କର କିଛି ଇଣ୍ଟରନାଲ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ସର୍ଟ ଆଉଟ୍ କରୁଛନ୍ତି। ସେଟା ସର୍ଟ ଆଉଟ୍ ହେଲେ ତାକୁ ବି ପାୱାର ସପ୍ଲାଇ ଦେଇ ଦିଆଯିବ। ମୁଁ କହିବାକୁ ଚାହେଁ କି ବ୍ୟାଙ୍କିଂ ଫ୍ୟାସିଲିଟି ଧୀରେ ଧୀରେ ନର୍ମାଲ ହେବା ଆରମ୍ଭ ହେଇଯାଇଛି। Banks have started functioning, banks functioning ଆରମ୍ଭ କରିଦେଇଛନ୍ତି। However, due to internet problem ଯୋଗୁଁ ଯେଉଁ ଇଣ୍ଟରନେଟ୍ ବେସ୍ଡ ସର୍ଭିସେସ୍ ଅଛି, ସେଥିରେ ପ୍ରୋବ୍ଲେମ୍ ଥିଲା, but as and when telecommunication services improve ହେଉଛି, ତାଙ୍କର ଇଣ୍ଟରନେଟ୍ ବେସ୍ଡ ସର୍ଭିସେସ୍ ମଧ୍ୟ ଇମ୍ପ୍ରୁଭ୍ ହେଉଛି। ପୁରୀରେ ବ୍ୟାଙ୍କିଂ ଫ୍ୟାସିଲିଟି ଏବେ ମଧ୍ୟ ଆରମ୍ଭ ହେଇପାରି ନାହିଁ, କିନ୍ତୁ ପୁରୀ ପାଇଁ ମୋବାଇଲ ATM ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି, ସୋ that ସେଠି ମଧ୍ୟ ବ୍ୟାଙ୍କିଂ ଫ୍ୟାସିଲିଟି ଆରମ୍ଭ ହେଇଯିବ। ମୁଁ ଯେମିତି କହିଥିଲି ସକାଳେ, ପୁରୀ ଟାଉନରେ total water supply, normal water supply ହେଉଥିଲା 28 MLD।
ସେ ୱାଟର ସପ୍ଲାଇଟାକୁ ରିଷ୍ଟୋର ପୁରା 28 MLD restore କରାଯାଇଛି। ଭୁବନେଶ୍ୱର ଟାଉନରେ ପ୍ରି ସାଇକ୍ଲୋନରେ ନର୍ମାଲ ୱାଟର ସପ୍ଲାଇ ହେଉଥିଲା 225 MLD, 225 MLD। Now ଏବେ 225 MLD ସମ୍ପୂର୍ଣ୍ଣ ଭାବରେ ୱାଟର ସପ୍ଲାଇକୁ ନର୍ମାଲ କରିଦିଆଯାଇଛି କି ଭୁବନେଶ୍ୱରରେ 10 ତାରିଖ ସୁଦ୍ଧା 80% ପାୱାର ସପ୍ଲାଇକୁ ରିଷ୍ଟୋର କରିଦିଆଯିବ। ବାଇ 12th 100% ଭୁବନେଶ୍ୱରରେ ଇଲେକ୍ଟ୍ରିସିଟି ସପ୍ଲାଇ ଆମେ ରିଷ୍ଟୋର କରିଦେବୁ। As far as Puri is concerned, ମୁଁ ଯେମିତି କହିଥିଲି କି ଆମେ 12thରୁ ଆମେ ପାୱାର ସପ୍ଲାଇ ସେଠି ରିଷ୍ଟୋର କରିବା ଆରମ୍ଭ କରିବୁ। ସବୁଠୁ ଆଗୁ ବଡ଼ଦାଣ୍ଡରେ ପାୱାର ସପ୍ଲାଇକୁ ନର୍ମାଲ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ତାପରେ ଧୀରେ ଧୀରେ କରିକି ବିଭିନ୍ନ ଏରିଆରେ ପୁରୀ ଡିଷ୍ଟ୍ରିକ୍ଟରେ ମଧ୍ୟ ପାୱାର ସପ୍ଲାଇକୁ ନର୍ମାଲ କରାଯିବ। ପୁରୀ ଡିଷ୍ଟ୍ରିକ୍ଟରେ ଖାସ କରି ପାୱାର ଇନଫ୍ରାଷ୍ଟ୍ରକ୍ଚରକୁ ବିଶେଷ କ୍ଷତି ହେଇଛି ଏବଂ ସେଠି ବିଶେଷ କରିକି ଗ୍ୟାଙ୍ଗସ୍ ଲୋକ ଏବଂ ମେଟେରିଆଲ ପଠାଯାଇଛି।